ପାକିସ୍ତାନର ଏକ ହସ୍ପିଟାଲରେ ଏସି କମ୍ପ୍ରେସର ବିସ୍ଫୋରଣ। ନବଜାତ ଶିଶୁ ୱାର୍ଡରେ ଭୟାବହ ଅଗ୍ନିକାଣ୍ଡରେ 15 ଶିଶୁ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଇସ୍‌ଲାମାବାଦସ୍ଥିତ ପିମ୍ସ ହସ୍ପିଟାଲରେ ଏସି କମ୍ପ୍ରେସର ଫାଟିଯିବା ପରେ ବିସ୍ଫୋରଣ ହୋଇଥିଲା। କେବଳ ଜଣେ ଶିଶୁକୁ ଜୀବିତ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି ଉଦ୍ଧାରକାରୀ ଦଳ। ଘଟଣାର ତଦନ୍ତ ପାଇଁ ଏକ କମିଟି ଗଠନ କରାଯାଇଥିବାବେଳେ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏହି ଦୁଃଖଦ ଦୁର୍ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ପାକିସ୍ତାନର ଏକ ହସ୍ପିଟାଲରେ ଏସି କମ୍ପ୍ରେସର ବିସ୍ଫୋରଣ। ନବଜାତ ଶିଶୁ ୱାର୍ଡରେ ଭୟାବହ ଅଗ୍ନିକାଣ୍ଡରେ 15 ଶିଶୁ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଇସ୍‌ଲାମାବାଦସ୍ଥିତ ପିମ୍ସ ହସ୍ପିଟାଲରେ ଏସି କମ୍ପ୍ରେସର ଫାଟିଯିବା ପରେ ବିସ୍ଫୋରଣ ହୋଇଥିଲା। କେବଳ ଜଣେ ଶିଶୁକୁ ଜୀବିତ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି ଉଦ୍ଧାରକାରୀ ଦଳ। ଘଟଣାର ତଦନ୍ତ ପାଇଁ ଏକ କମିଟି ଗଠନ କରାଯାଇଥିବାବେଳେ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏହି ଦୁଃଖଦ ଦୁର୍ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ପାକିସ୍ତାନର ଏକ ହସ୍ପିଟାଲରେ ଏସି କମ୍ପ୍ରେସର ବିସ୍ଫୋରଣ। ନବଜାତ ଶିଶୁ ୱାର୍ଡରେ ଭୟାବହ ଅଗ୍ନିକାଣ୍ଡରେ 15 ଶିଶୁ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଇସ୍‌ଲାମାବାଦସ୍ଥିତ ପିମ୍ସ ହସ୍ପିଟାଲରେ ଏସି କମ୍ପ୍ରେସର ଫାଟିଯିବା ପରେ ବିସ୍ଫୋରଣ ହୋଇଥିଲା। କେବଳ ଜଣେ ଶିଶୁକୁ ଜୀବିତ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି ଉଦ୍ଧାରକାରୀ ଦଳ। ଘଟଣାର ତଦନ୍ତ ପାଇଁ ଏକ କମିଟି ଗଠନ କରାଯାଇଥିବାବେଳେ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏହି ଦୁଃଖଦ ଦୁର୍ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ପାକିସ୍ତାନର ଏକ ହସ୍ପିଟାଲରେ ଏସି କମ୍ପ୍ରେସର ବିସ୍ଫୋରଣ। ନବଜାତ ଶିଶୁ ୱାର୍ଡରେ ଭୟାବହ ଅଗ୍ନିକାଣ୍ଡରେ 15 ଶିଶୁ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଇସ୍‌ଲାମାବାଦସ୍ଥିତ ପିମ୍ସ ହସ୍ପିଟାଲରେ ଏସି କମ୍ପ୍ରେସର ଫାଟିଯିବା ପରେ ବିସ୍ଫୋରଣ ହୋଇଥିଲା। କେବଳ ଜଣେ ଶିଶୁକୁ ଜୀବିତ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି ଉଦ୍ଧାରକାରୀ ଦଳ। ଘଟଣାର ତଦନ୍ତ ପାଇଁ ଏକ କମିଟି ଗଠନ କରାଯାଇଥିବାବେଳେ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏହି ଦୁଃଖଦ ଦୁର୍ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ପାକିସ୍ତାନର ଏକ ହସ୍ପିଟାଲରେ ଏସି କମ୍ପ୍ରେସର ବିସ୍ଫୋରଣ। ନବଜାତ ଶିଶୁ ୱାର୍ଡରେ ଭୟାବହ ଅଗ୍ନିକାଣ୍ଡରେ 15 ଶିଶୁ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଇସ୍‌ଲାମାବାଦସ୍ଥିତ ପିମ୍ସ ହସ୍ପିଟାଲରେ ଏସି କମ୍ପ୍ରେସର ଫାଟିଯିବା ପରେ ବିସ୍ଫୋରଣ ହୋଇଥିଲା। କେବଳ ଜଣେ ଶିଶୁକୁ ଜୀବିତ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି ଉଦ୍ଧାରକାରୀ ଦଳ। ଘଟଣାର ତଦନ୍ତ ପାଇଁ ଏକ କମିଟି ଗଠନ କରାଯାଇଥିବାବେଳେ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏହି ଦୁଃଖଦ ଦୁର୍ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ପାକିସ୍ତାନର ଏକ ହସ୍ପିଟାଲରେ ଏସି କମ୍ପ୍ରେସର ବିସ୍ଫୋରଣ। ନବଜାତ ଶିଶୁ ୱାର୍ଡରେ ଭୟାବହ ଅଗ୍ନିକାଣ୍ଡରେ 15 ଶିଶୁ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଇସ୍‌ଲାମାବାଦସ୍ଥିତ ପିମ୍ସ ହସ୍ପିଟାଲରେ ଏସି କମ୍ପ୍ରେସର ଫାଟିଯିବା ପରେ ବିସ୍ଫୋରଣ ହୋଇଥିଲା। କେବଳ ଜଣେ ଶିଶୁକୁ ଜୀବିତ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି ଉଦ୍ଧାରକାରୀ ଦଳ। ଘଟଣାର ତଦନ୍ତ ପାଇଁ ଏକ କମିଟି ଗଠନ କରାଯାଇଥିବାବେଳେ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏହି ଦୁଃଖଦ ଦୁର୍ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ପାକିସ୍ତାନର ଏକ ହସ୍ପିଟାଲରେ ଏସି କମ୍ପ୍ରେସର ବିସ୍ଫୋରଣ। ନବଜାତ ଶିଶୁ ୱାର୍ଡରେ ଭୟାବହ ଅଗ୍ନିକାଣ୍ଡରେ 15 ଶିଶୁ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଇସ୍‌ଲାମାବାଦସ୍ଥିତ ପିମ୍ସ ହସ୍ପିଟାଲରେ ଏସି କମ୍ପ୍ରେସର ଫାଟିଯିବା ପରେ ବିସ୍ଫୋରଣ ହୋଇଥିଲା। କେବଳ ଜଣେ ଶିଶୁକୁ ଜୀବିତ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି ଉଦ୍ଧାରକାରୀ ଦଳ। ଘଟଣାର ତଦନ୍ତ ପାଇଁ ଏକ କମିଟି ଗଠନ କରାଯାଇଥିବାବେଳେ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏହି ଦୁଃଖଦ ଦୁର୍ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି।